ବିଜେଡି ଛାଡ଼ିବା ପରେ ଦଳର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଏଥିସହ ବିଜେଡି ଟିକେଟ ବାଣ୍ଟିବାରେ ଆଶିଷ ସିଂ ଓ ଡିଏସ୍ କୁଟ୍ଟେଙ୍କ ଭୂମିକାକୁ ନେଇ ମଧ୍ୟ ବଡ଼ କଥା କହିଛନ୍ତି ସୁନନ୍ଦା। ଗତକାଲି ଦଳ ଛାଡ଼ିବା ପରେ ଆଜି ଗଣମାଧ୍ୟମ ସମ୍ମୁଖରେ ବହୁ ବିସ୍ଫୋରକ ବୟାନ ଦେଇଛନ୍ତି ସୁନନ୍ଦା। ସେ କହିଛନ୍ତି, ଗତ 5 ବର୍ଷରେ ଦଳ ପାଇଁ ବହୁ କାମ କରିଛି, ଦଳର ସ୍ଥିତିକୁ ବରୀରେ ମଜବୁତ କରିଛି। ହେଲେ ଶେଷ ମୁହୂର୍ତ୍ତରେ ମୋ ଟିକେଟ କାଟିଦେଲେ। 5 ମାସ ହେଲା ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋତେ ଡାକୁନାହାନ୍ତି, ମୋତେ ଅଣଦେଖା କଲେ, ତେଣୁ ବାଧ୍ୟ ହୋଇ ଦଳ ଛାଡ଼ିଲି। ସୁନନ୍ଦା କହିଛନ୍ତି, ବିଜେଡିରେ ଅଫିସର ଟିକେଟ ବାଣ୍ଟୁଥିଲେ। ଏଥିସହ ବବି ଦାସଙ୍କ ଉପରେ ବର୍ଷି ଟିକେଟ ଦେବାର ପ୍ରତିଶ୍ରୁତି ଦେଇ ଶେଷ ସମୟରେ ସେ ଟିକେଟ କାଟି ଦେଇଥିବା ଅଭିଯୋଗ ଆଣିଛନ୍ତି। ତେଣୁ ବବିଙ୍କ ପ୍ରତି ପ୍ରଭୁ ଜଗନ୍ନାଥ ଯାହା ବିଚାର କରିଛନ୍ତି ସେଥିରେ ମୁଁ ଖୁସି ଅଛି ଓ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇଛି ବୋଲି କହିଛନ୍ତି ସୁନନ୍ଦା। ବିଜେଡିରେ ଅଫିସରମାନେ ଟିକେଟ ବାଣ୍ଟୁଥିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏହାର ଗୁମର ଖୋଲିଛନ୍ତି ସୁନନ୍ଦା। ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ନାଁ ନେଇ ଟିକେଟ ପାଇଁ ଏହି ଦୁଇ ଅଧିକାରୀଙ୍କୁ ଦେଖା କରିବାକୁ କୁହାଯାଇଥିଲା ବୋଲି ସେ କହିଛନ୍ତି। ମୁଁ ମଧ୍ୟ ବାଧ୍ୟ ହୋଇ ଟିକେଟ ବଣ୍ଟନର ମାସେ ପୂର୍ବରୁ ସେମାନଙ୍କୁ ଦେଖା କରିଥିବା ବେଳେ ଟିକେଟ ମିଳିବ ବୋଲି ସେମାନେ କହିଥିବା କହିଛନ୍ତି ସୁନନ୍ଦା। ଏଥିସହ ତତ୍କାଳୀନ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ସୁନନ୍ଦା। ବବି କହୁଥିଲେ, ମୁଁ ହିଁ ଟିକେଟ ଦେବା ଲୋକ ଓ ମୁଁ ହିଁ ଟିକେଟ କାଟିବା ଲୋକ। ହେଲେ ମୁଁ ଅଶୋକ ଦାସଙ୍କ ପୁଅ, ପଛରୁ କେବେ ଛୁରୀ ଭୁସିବି ନାହିଁ। ତେଣୁ ମୋର ଟିକେଟ ମିଳିବା ନେଇ ତାଙ୍କ ଉପରେ ପୂର୍ଣ୍ଣ ଭରସା ଥିଲା। ହେଲେ ଶେଷ ମୁହୂର୍ତ୍ତରେ ସେ ଟିକେଟ କାଟି ଦେଇଥିବା ଅଭିଯୋଗ ଆଣିଛନ୍ତି ସୁନନ୍ଦା। ଏପରିକି ଯେଉଁଦିନ ଟିକେଟ ବଣ୍ଟା ହେଲା ତା ପୂର୍ବଦିନ ରାତିରେ ମୋତେ ଡାକି ବେଷ୍ଟ ଅଫ୍ ଲକ୍ ବୋଲି ବବି କହିଥିଲେ। ମାତ୍ର ସକାଳେ ଟିକେଟ ବଣ୍ଟନ ବେଳେ ମୋ ନାଁ ତାଲିକାରେ ନଥିଲା ବୋଲି କହିଛନ୍ତି ସୁନନ୍ଦା। ସୁନନ୍ଦା ଆହୁରି କହିଛନ୍ତି, ଟିକେଟ କଟିବା ପରେ ପାଣ୍ଡିଆନ ମୋତେ ନବୀନ ନିବାସ ଡାକିଥିବା ବେଳେ ମୁଁ ସେଠାକୁ ଯାଇଥିଲି। ସେ ଯାଜପୁର ବେପାରରେ ମୁଣ୍ଡ ପୁରାଇଲେନି, ସେଥିପାଇଁ ମୋ ଟିକେଟ କଟିଲା ବୋଲି ପାଣ୍ଡିଆନ କହିଥିଲେ। ଏହାପରେ କଣ୍ଟାବାଞ୍ଜିରେ ନବୀନଙ୍କ ପାଇଁ ପ୍ରଚାର କରିବାକୁ ପାଣ୍ଡିଆନ ମୋତେ ପଠାଇଥିଲେ। ତେବେ ମନମୁଖୀ ଶାସନ ଓ ମନ ଇଚ୍ଛା ଟିକେଟ କାଟିବାରୁ ଦଳ ହାରିଲା ବୋଲି କହିଛନ୍ତି ସୁନନ୍ଦା। ଏଥିସହ ସେ କହିଛନ୍ତି, ବରୀରେ ମୋ ସହ ଲଢ଼ୁଥିବା ବିଜେପିର ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବିଜେଡିରେ ଆଣି ମିଶାଇଲେ। ଏହାପରେ ସବୁ କଥାରେ ତାଙ୍କୁ ଅଗ୍ରାଧିକାର ଦିଆଯାଉଥିଲା। ମୁଁ ବିଧାୟିକା ହୋଇଥିବା ବେଳେ ସବୁ ପ୍ରୋଜେକ୍ଟରେ ତାଙ୍କୁ ଭାଗ ମିଳୁଥିଲା। ସଂଗଠନ ସମ୍ପାଦକଙ୍କ ଇସାରାରେ ସବୁ କାମ ଚାଲିଥିଲା। ମୋତେ ବହୁ ମାନସିକ ଦୁଶ୍ଚିନ୍ତା ଦେଉଥିବା ବେଳେ ଶେଷରେ ମୋ ଟିକେଟ କାଟିଦେଲେ। ତେବେ ଏହାପରେ ପୁଣି କେଉଁ ଦଳକୁ ଯିବେ ବୋଲି ପଚାରିବାରୁ ଆଗାମୀ ଦିନରେ ନିଷ୍ପତ୍ତି ନେବି ବୋଲି କହିଛନ୍ତି ସୁନନ୍ଦା। Bureau report, Satyapath news.